ଏବଂ ପରିବା ବିଷୟରେ କହିବାକୁ ଗଲେ କିଛି ଫଳ ଏପରି ଅଛି ଯାହା ପ୍ରତ୍ୟେକ ସମୟରେ ମହଙ୍ଗା ଥାଏ, ଯାହାର ମୂଲ୍ୟ ସେମାନଙ୍କର ସ୍ୱତନ୍ତ୍ରତା ଯୋଗୁଁ ହଜାର ହଜାର ଟଙ୍କାରୁ ବି ଅଧିକ ଦାମରେ ବିକ୍ରି ହୋଇଥାଏ। ତେବେ ଏହି ଫଳମାନଙ୍କ ଭିତରୁ ଷ୍ଟ୍ରବେରୀ ଅନ୍ୟତମ। ତେବେ ସବାଇ ଘାସ ପରେ ଏବେ ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ରୋଜଗାରର ନୂଆ ପନ୍ଥା ଦେବ ଷ୍ଟ୍ରବେରୀ। କୋରାପୁଟ ଓ କନ୍ଧମାଳ ପରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେଲା ଷ୍ଟ୍ରବେରୀ ଚାଷ। ଅଳ୍ପ ଦିନରେ ମିଳିବ ଅଧିକ ଲାଭ। ମହାରାଷ୍ଟ୍ରରୁ ଆସିଛି 1.5 ଲକ୍ଷ ଚାରା। ପ୍ରଥମ କରି ଶିମିଳିପାଳ ପାଦଦେଶରେ ଆରମ୍ଭ ହୋଇଛି ଏହି ଷ୍ଟ୍ରବେରୀ ଚାଷ। ବିଶ୍ୱ ଷ୍ଟ୍ରବେରୀ ବଜାରକୁ ପ୍ରବେଶ କରିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଷ୍ଟ୍ରବେରୀ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା, ଶିଳ୍ପବିହୀନ ଏହି ଜିଲ୍ଲାର ଏକମାତ୍ର ବିକଳ୍ପ ହେଉଛି ଚାଷ। ଜିଲ୍ଲାର ଅଧାରୁ ଅଧିକ ଚାଷୀ ସବାଇ ଘାସ ଚାଷ ଉପରେ ନିର୍ଭର କରନ୍ତି। ସେହି ସବାଇ ଘାସ ଆଜି ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛି। ମୟୂରଭଞ୍ଜ ଜିଲ୍ଲାର ସବାଇ କ୍ରାଫ୍ଟ ଦେଶ ବିଦେଶରେ ପ୍ରସିଦ୍ଧ। ଏବେ ଜିଲ୍ଲାର ଏହି ଚାଷୀଙ୍କ ପାଇଁ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ସବାଇ ପରେ ଏବେ ଷ୍ଟ୍ରବେରୀ ଚାଷ କରି ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ପାଦଦେଶ ସାମାଖୁଣ୍ଟା ବ୍ଲକର ତାରଯୋଡ଼ି ଗ୍ରାମକୁ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ତାରାଯୋଡ଼ି ଗ୍ରାମର 21 ଜଣ ଚାଷୀଙ୍କର 3 ହେକ୍ଟର ଜମିରେ ଆରମ୍ଭ ହୋଇଛି ଏହି ଚାଷ। ହେକ୍ଟର ପିଛା 50,000 ଚାରା ଲଗାଯାଇଛି। ମହାରାଷ୍ଟ୍ରରୁ ସ୍ୱତନ୍ତ୍ର ଭାବେ ଆସିଛି 1.5 ଲକ୍ଷ ଷ୍ଟ୍ରବେରୀ ଚାରା। ଚାଷ ଉପଯୋଗୀ ନଥିବା ପଡ଼ିଆ ପଡ଼ିଥିବା ଜମିରେ ଏବେ ସୁନା ଫଳାଇବାକୁ ପ୍ରସ୍ତୁତ ଚାଷୀ। ଚାଷୀଙ୍କ ଶ୍ରମ ବ୍ୟତୀତ ସମସ୍ତ ସହଯୋଗ ଜିଲ୍ଲା ପ୍ରଶାସନ କରିବାକୁ ଯାଉଛି ଏହି ଷ୍ଟ୍ରବେରୀ ଚାଷ ପାଇଁ, ଯାହାକୁ ନେଇ ଚାଷୀମାନେ ମଧ୍ୟ ବେଶ୍ ଉତ୍ସାହିତ।
ସାର୍, ଏଇଟା ତ ଆମର ପ୍ରଥମ ଥର ପ୍ରାୟ ଆମେ ଆମ ଏଇଟାକୁ ଚାଷଟା ମାନେ ଆମେ ଜାଣିପାରୁଛୁ। ଆଉ ଶୁଣି ବି ନଥିଲୁ ଷ୍ଟ୍ରବେରୀ କ'ଣ ବୋଲିକି। ଯାହା ହଉ, ଗୋଟେ ଆମର ଯେଉଁ ପ୍ରଶାସନ ତରଫରୁ ହର୍ଟିକଲଚର ଏବଂ ITDA ସବୁ ମିଶିକି ଆମକୁ ବୁଝେଇ ଆମକୁ ଏଠି ଏଇ ଷ୍ଟ୍ରବେରୀ କଥା ଟିକେ ଆମକୁ ଜଣେଇଥିଲେ। ତେଣୁ ଆମକୁ ବହୁତ ଉତ୍ସାହିତ ଲାଗିଲା ଯେ ନୂଆ ନୂଆ ଜିନିଷ ଆମେ ଚାଷ କରିବୁ ଆଉ ଭଲ ଲାଭବାନ ହେଇପାରିବୁ। ତାର ଫଳାଫଳ ପାଇବା ପାଇଁ ଆମେ ବହୁତ ଉତ୍ସାହିତ। ଆଉ ସେମାନେ ବି ମଧ୍ୟ ସବୁବେଳେ ସହଯୋଗ ଦେଉଛନ୍ତି, ଆମେ ବି ତାଙ୍କ ସହିତ ଆମେ ଶ୍ରମଦାନ ବି ଚାଲିଛୁ।
ଆଗରୁ ତ କେବେ ଆମେ ଷ୍ଟ୍ରବେରୀ ଚାଷ କଥା ଶୁଣିନି, କିନ୍ତୁ ଏଇ ସାର୍ମାନଙ୍କ ITDA ଏବଂ ଆଉ ଆମର ହର୍ଟିକଲଚର ସାର୍ମାନେ ଆସିକି ଆମକୁ ବୁଝେଇଲେ, ସେଥିପାଇଁ ଆମେ ଟିକେ ଇଣ୍ଟରେଷ୍ଟ ନେଇଛୁ ଆଉ ଚାଷ ହବ। ସାର୍ମାନେ ଆମକୁ ଜମି ପାଖାପାଖି ଆମର ବାପାଙ୍କ ଦୁଇ ଭାଇ ଅଛନ୍ତି, ଦୁଇ ଭାଇରେ 4 ମାଣ 5 ମାଣ ଖଣ୍ଡେ ଅଛି, ସେଇଟା ଚାଷ ହଉଛି ଆଉ।
ବିଶ୍ୱ ଷ୍ଟ୍ରବେରୀ ବଜାରକୁ ମଧ୍ୟ ପ୍ରବେଶ କରିବାକୁ ଯାଉଛି ଏହି ଶିମିଳିପାଳ ଷ୍ଟ୍ରବେରୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଏବେ ଶିମିଳିପାଳରେ ଯୋଡ଼ି ହେବାକୁ ଯାଉଛି ଲାଭଜନକ ଚାଷ। ଜିଲ୍ଲାପାଳଙ୍କର ପ୍ରଚେଷ୍ଟାରେ ଏବେ ସମ୍ଭବ ହେବାକୁ ଯାଉଛି ଏହି ଷ୍ଟ୍ରବେରୀ ଚାଷ। ଉଦ୍ୟାନ କୃଷି ବିଭାଗ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ମିଳିତ ଉଦ୍ୟମରେ ଏହି ପାଇଲଟ ପ୍ରୋଜେକ୍ଟକୁ ରୂପରେଖ ଦିଆଯାଉଛି। ଏପରିକି ଉତ୍ପାଦିତ ଷ୍ଟ୍ରବେରୀକୁ ଶିମିଳିପାଳ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ବିକ୍ରି ପାଇଁ ରଖାଯିବା ସହ ଦେଶ ବିଦେଶରେ ବିକ୍ରି କରିବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଗକୁ ଜିଲ୍ଲାର ଉଦଳା, ଯଶୀପୁର ଆଦି ସ୍ଥାନରେ ଏଭଳି ଷ୍ଟ୍ରବେରୀ ଚାଷ କରାଯିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଥିବା କହିଛନ୍ତି ଜିଲ୍ଲାପାଳ। ଷ୍ଟ୍ରବେରୀ ଚାଷ ନିମନ୍ତେ ଜଳବାୟୁ, ପରିବେଶ ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପରଖାଯାଉଛି ଜିଲ୍ଲାର ବିଭିନ୍ନ ସ୍ଥାନରେ।
21 ଜଣ ଚାଷୀ ତାଙ୍କ ଜମିକୁ ସିଲେକ୍ଟ କରିଛୁ। ସେ ଭିତରୁ କିଛି ଜାଗାରେ ଗଛ ମୂଳ ପଡ଼ିଯାଉଛି, କିଛି ଜାଗାରେ ପଥର ପଡ଼ୁଛି, ସେଗୁଡ଼ିକୁ ଛାଡ଼ିଦେବୁ। କିନ୍ତୁ ମୋଟାମୋଟି 21 ଜଣ ଚାଷୀ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ 3 ହେକ୍ଟର ଜମି ଆମେ ସିଲେକ୍ଟ କରୁଛୁ। ସେଥିରେ ହାରାହାରି ଏକର ପିଛା 50,000 ଯେହେତୁ ଗଛ ଲାଗୁଛି, ଯଦି ଆମେ ଆଶା କରିବା ଯଦି ଅଧ କିଲୋରୁ କିଲେ ପର୍ଯ୍ୟନ୍ତ ଯଦି ଅମଳ ହୁଏ, ତାହେଲେ କେଜି ପ୍ରତି 300ରୁ 500 ଟଙ୍କା ନିଶ୍ଚୟ ବିକ୍ରି ହେବ।
ଷ୍ଟ୍ରବେରୀ ଚାଷ ଜାଣିଥିବେ ଆମେ ବହୁତ ଲାଭଦାୟକ ଚାଷ ଅଛି। ଅଲରେଡ଼ି ଷ୍ଟ୍ରବେରୀ ଯେଉଁ ଚାଷଟା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ହେଇସାରିଛି। କୋରାପୁଟ ଜିଲ୍ଲାରେ କୋଟିଆରେ କରିଛନ୍ତି, କନ୍ଧମାଳରେ ବି ଆରମ୍ଭ ହେଇଛି ଦାରିଙ୍ଗବାଡ଼ିରେ।
ଏବଂ ଗତ ଥର ନୂଆପଡ଼ାରେ ବି ତାଙ୍କର ଉପରେ ଅଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେ ଭିତରେ ବି ଷ୍ଟ୍ରବେରୀ ଚାଷ ହେଇଥିଲା। ଏବଂ ପୂର୍ବ ଏକ୍ସପିରିଏନ୍ସରୁ ଆମେ ଦେଖିଛୁ, ଗୋଟେ ଗୋଟେ ଚାଷୀ ପାଖାପାଖି 5-6 ଲକ୍ଷ ଟଙ୍କା ଇନକମ୍ କରିଦିଅନ୍ତି, ଯଦି ସେମାନେ ପୁରା ଠିକ୍ ହିସାବରେ କରିବେ। ତ ଏଠି ମଧ୍ୟ ଶିମିଳିପାଳ ଏରିଆ ଯେଉଁ ପେରିଫେରିଆଲ ଏରିଆ ଗୁଡ଼ାକ ଅଛି, ଆମର ପେରିଫେରି ଏରିଆ ଗୁଡ଼ାକ, ସେଥିରେ ବହୁତ ସାରା ସ୍କୋପ୍ ଅଛି। ତ ସର୍ବପ୍ରଥମେ ଆମେ ଯେଉଁଠି ଅଲଗା ଜିଲ୍ଲାରେ ଚାଷ ହେଇଥିଲା, ସେଥିରେ ସଏଲର ଟେଷ୍ଟ କରାଯାଏ। ଏଠି ବି ସାମାଖୁଣ୍ଟାରେ ଗୋଟେ ଭିଲେଜ ଅଛି, ଚାରାଯୋଡ଼ି ଭିଲେଜ, ସେଠି ଯାଇକି କେଭିକେ ଟିମ୍ ଏବଂ ହର୍ଟିକଲଚର ଆଉ ପିଡି ୱାଟର ସେଡ୍ ଟିମ୍ ତାଙ୍କୁ ଯାଇକି ମାନେ ଏଣ୍ଟାୟାର ଇନକ୍ୱାରି ହେଇଥିଲା, ସ୍ପଟ୍ ଭିଜିଟ୍ ହେଇଥିଲା। ତା ସହିତ ଆଇଟିଡିଏ ବି ଭିଜିଟ୍ କରିଥିଲେ। ତ ସେଥିରେ ସଏଲଟା ଆମର ମାନେ ଆସୁଛି, ଯେଉଁ ପିଏଚ୍ ଲେଭେଲ ଯେଉଁଟା ରହିବା କଥା ଷ୍ଟ୍ରବେରୀ ପାଇଁ, ସେଟା ପୁରା ସୁଇଟେବଲ୍ ଅଛି।
ଅନ୍ୟ ଚାଷ ତୁଳନାରେ ଷ୍ଟ୍ରବେରୀ ଚାଷ ବେଶ୍ ଲାଭଦାୟକ। ମାତ୍ର 40ରୁ 45 ଦିନ ଭିତରେ ଫଳ ଆସିବାକୁ ଥିବାବେଳେ କିଲୋ ପ୍ରତି ଅନ୍ୟୁନ 500 ଟଙ୍କାରେ ବିକ୍ରି ହେବ ଏହି ଷ୍ଟ୍ରବେରୀ। ପ୍ରତି ଗଛରେ 800ରୁ 1500 ଗ୍ରାମ ଷ୍ଟ୍ରବେରୀ ଫଳିବ। ଶିମିଳିପାଳ ଷ୍ଟ୍ରବେରୀ ନାମରେ ଏବେ ବଜାରରେ ଉପଲବ୍ଧ ହେବ ଏହି ଷ୍ଟ୍ରବେରୀ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।